ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋଟରଯାନ ଡ୍ରାଇଭର ଓ କର୍ମଚାରୀଙ୍କୁ ଦେଇଥିବା ପ୍ରତିଶ୍ରୁତି ରଖିଲେ। ଡ୍ରାଇଭର ଓ କର୍ମଚାରୀଙ୍କ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା, ଅତି ଗଭୀର ଆଘାତ ହେଲେ 80,000 ଟଙ୍କା, ସ୍ଥାୟୀ ଅକ୍ଷମତା ମାମଲାରେ 1.5 ଲକ୍ଷ ଟଙ୍କା, ସାଧାରଣ ମୃତ୍ୟୁ କ୍ଷେତ୍ରରେ ମଧ୍ୟ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ମିଳିବ। ତାପରେ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳିବ ସୁବିଧା। ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ତ ଏଇଟା ବହୁତ ଖୁସିର କଥା ଆମ ଡ୍ରାଇଭର ଭାଇମାନଙ୍କ ପାଇଁ। ସରକାରଙ୍କର ଏ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ତ ଏବେ ଆମ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଦେଇଥିବା କଥା ସରକାର ରଖିବା ଉଚିତ। ଡ୍ରାଇଭର ଭାଇଙ୍କର ଦାବି 3 ମାସ ମଧ୍ୟରେ ପୂରଣ କରିବା ପାଇଁ କହିଥିଲେ, ଆଉ କଲେ ମଧ୍ୟ। କାହିଁ ଆମର ସେଇ ଫେବୃଆରୀ 15 କ'ଣ ଆସିବନି? ଫେବୃଆରୀ ଯାଇ ଜୁନ୍ ହେଲାଣି, ଏ ପର୍ଯ୍ୟନ୍ତ ସରକାରଙ୍କର ସେ ଦେଇଥିବା ପ୍ରତିଶ୍ରୁତି ମନେ ନାହିଁ। ଏଇ ଅସହ୍ୟ ଗରମରେ ମଧ୍ୟ କୁନି ଶିଶୁମାନଙ୍କ ଉପରେ ମଧ୍ୟ ଦୟା କଲେ ନାହିଁ, ତାଙ୍କୁ ଛୁଟି ମଧ୍ୟ ଦେଲେ ନାହିଁ। ଦେଖାଯାଉ ଆଗକୁ ମୁଖ୍ୟମନ୍ତ୍ରୀ ଅଙ୍ଗନବାଡ଼ି ଦିଦିଙ୍କ ପାଇଁ କି କି ଖୁସି ଖବର ଆଣୁଛନ୍ତି। ଏବେ ସରକାର ଅଙ୍ଗନବାଡ଼ି ଦିଦିଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରନ୍ତୁ।